ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଦୁର୍ଭାଗ୍ୟ ଯୋଗ ବିଷୟକ ଆଲୋଚନା କରିବା। ଦୁର୍ଭାଗ୍ୟ ଯୋଗ କହିଲେ କ'ଣ ନା, କିଛି ଲୋକମାନଙ୍କ ଭାଗ୍ୟରେ ଜେଲ ଦଣ୍ଡ ଇତ୍ୟାଦି ଭୋଗ କରିବାର ଥାଏ, ଜେଲକୁ ଯିବା ଯୋଗ ବା ବନ୍ଧନ ଯୋଗ ରହିଥାଏ। ତ ସେ ଯୋଗ ବିଷୟରେ କିପରି ଜାଣିବେ? ଚାରିଟା ଅଙ୍ଗୁଳିର ଯଦି କୌଣସି ବି ସ୍ଥାନରେ ଏମିତି ଚତୁଷ୍କୋଣ ଦେଖାଯାଉଛି, ଏ ସ୍ଥାନରେ ହେଇପାରେ, କନିଷ୍ଠିକାରେ ହେଇପାରେ, ନହେଲେ ନାହିଁ ଅନାମିକା ଅଙ୍ଗୁଳର ନିମ୍ନ ଭାଗ କିମ୍ବା ମଧ୍ୟମ ଅଙ୍ଗୁଳିର ନିମ୍ନ ଭାଗ କିମ୍ବା ତର୍ଜନୀ ଅଙ୍ଗୁଳର ନିମ୍ନ ଭାଗ, ଏ ଚାରୋଟି ଅଙ୍ଗୁଳର ନିମ୍ନ ଭାଗ ବା କୌଣସି ବି ପର୍ବରେ, କୌଣସି ବି ଚତୁର୍ଥ ପର୍ବରେ ଯଦି ଏହି ପ୍ରକାର ଚତୁଷ୍କୋଣ ଚିହ୍ନ ଦେଖାଯାଉଛି, ତେବେ ମ୍ୟାକ୍ସିମମ୍ ଚାନ୍ସ ଅଛି ସେ ବ୍ୟକ୍ତି ଦୁର୍ଭାଗ୍ୟବାନ ହୋଇଥାନ୍ତି ଏବଂ ସଦା ସର୍ବଦା କୌଣସି ନା କୌଣସି ସମସ୍ୟା ସହିତ ସଂଶ୍ଳିଷ୍ଟ ହୋଇ ତାଙ୍କୁ ଜୀବନରେ ଥରେ ଅଧେ ନିଶ୍ଚିନ୍ତ ଭାବରେ ଜେଲ ଯାତ୍ରା କରିବା ପାଇଁ ପଡ଼େ ବା ବନ୍ଧନ ଯୋଗ ନିଶ୍ଚିନ୍ତ ଭାବରେ ସେମାନଙ୍କ ଜୀବନରେ ଥରେ ଅଧେ ଆସିଥାଏ।